ସେ ଦୁର୍ଗାକେ ଯେନ୍ ଆଳତି କରବା, ପୁରା ତଲୁ ଉପରକେ ଆଳତି କରୁଥିବା।
ନି କରନ୍ କେ ହେନ୍ତା କରି? ନି କରନ୍ ହେନ୍ତା କରି?
ମୁଇଁ କାଇଁ ଜାନେ ବାବୁ।
ହେନ୍ତା କେ କରସନ୍।
ଜଗନ୍ନାଥ ମନ୍ଦିର ଯେନ୍ ଦେଖସନ୍, ଏନ୍ତା ଆଳତି ଦେସନ୍, ଦେଖବା।
ଶିବ ମନ୍ଦିର ମାନକୁ ଦେଖୁଥା, ଯେନ୍ ଦେଖଉଛେ ମୋବାଇଲରେ, ପୁରା ଏନ୍ତା ତଲୁ ଆଳତି କରୁଥିବା।
ହଁ, ତଲୁ ଆଳତି ଦେସନ୍। ହଁ, ଇଏ ଯେନ୍ ଆଳତି ଦେସନ୍, ଆଳତି ନି ଦେସନ୍ କେଁ ସକାଲୁ ଗୁଟେ ଆଳତି, ମଙ୍ଗଳ ଆଳତି।
ମାଖନ୍ ଟିକେ ଭାଜ ବୋଲେ ଖାଇହେବା, ମୁଇଁ ଆଳତି ନି ଖାଏ।
ପଖାଲ ଭାତ ରାଖ।
ଲେମ୍ବୁ ପଖାଲ ଖାଅ ବଲ।
ଭଜା ପଖାଲ।
ଏଇଟା ଲେମ୍ବୁ
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଜି ସକାଲର ଏଇଟା ରନ୍ଧାବଢ଼ା ଏଇଟା। ଆଉ ଆଜି ନିକେ ସମ୍ବଲପୁର ଯିବାର ଅଛେ, ତ ହରବର ତରବର ଥି ଏଇଟା ସବୁ ରନ୍ଧାବଢ଼ା ଚାଲିଛେ। ଆଉ ଏଇଟା ସାରୁ ଭଜା, ସାରୁ ଆଲୁ, ତାପରେ ଦାଏଲ୍, ଆଉ ହେଟା ଭାଜି ଶାଗ୍ ରାନ୍ଧମୁ। ତାପରେ ଯେ ସେ ବୁଟ ଆଉ ମାଖନ୍ ଚନା ତରକାରୀ, ଚନା ବୋଲଛେଁ, ବୁଟ ଆଲୁ ଆଉ ମାଖନ୍ ତରକାରୀ। ଆଉ ଏଇଟା ମା ମତେ ତୁନ୍ ଶାଗ୍ ଖାଇବାର୍ ଲାଗି ଭଲ୍ ନି ଲାଗ୍ବାର୍ ବୋଇଲେ, ତା ମାଖନ୍ ଟିକେ ଭାଜ ବୋଇଲେ। ଆଉ ଏଇଟା ନିକେ ବୁଟ ତରକାରୀ ରାନ୍ଧୁଛେଁ। ବୁଟ ବେଲେ ମାଖନ୍, ଆମର୍ ଯେନ୍ ଗଛର ମାଖନ୍ ନିକେ ପାଚଲାଟା ନୂଆଖାଇ ଦିନେ ତୁଲା ହେଇଥିଲା। ଆଉ ଟିକେ ବାଗିର୍ ଏଇଟା ଅଛେ। ଏଇଟା ଦେଖୁନ୍, ବହୁତ ଟେଷ୍ଟି ଲାଗୁଥିଲା ପୁରାପୁରି। ପାଚଲା କେତେ ବଢ଼ିଆ ଟେଷ୍ଟି ଲାଗ୍ସି, ମିଠା ମିଠା ଲାଗ୍ସି। ତ ଏଇଟା ମସଲା କଷି ଦେଇକରି ଆଲୁ, ମାଖନ୍ ଆଉ ବୁଟକେ ଆଗରୁ ଏଇଟା ସିଝେଇ ଦେଇଥିଲି। ଆଉ ଏଇଟା ପୁରା ତରକାରୀ ଏତେ ଟେଷ୍ଟି ଲାଗୁଥିଲା, ପୁରାପୁରି ମିଠା ଲାଗୁଥିଲା। ଆଉ ଆଜି ଆମର୍ ସମ୍ବଲପୁର ଯିବାର ଅଛେ, ବାବୁକେ ଟିକେ ଡକ୍ଟର ନିକେ ଦେଖାମୁ ବୋଲଛୁଁ। ବେଲେ ସେଥିର୍ଲାଗି ଏଇଟା ହରବର ତରବର ଥି ଆର୍ ଭଲସେ ଭିଡ଼ିଓ ଆଉ ନି ବନେଇନ। ଆଉ ନିକେ ହେଟା ଯିମୁ 3 ବଜେ ଆଡ଼େ ଯିମୁ, ଖାଇ ପିଇ କରି ସବୁ 2:30 ବଜେ ଆଡ଼େ ବାହାରମୁ ବୋଲଛୁଁ, 2:30-3 ବଜେ ଭିତରେ। ଆଉ ମା ତ ହେଟା ସକାଳ ପୁରା ସେ ନିକେ ମୋର୍ ମା ଯେନ୍କେ ଯିବାର ଥିବା କିନି ଆଗରୁ ପୁରାପୁରି 2 ଘଣ୍ଟା ଆଗରୁ ରେଡ଼ି ହେଇକରି ଥିସି। ଆଉ ଦେଖୁନ୍, ଏଇଟା ସବୁ ତରକାରୀ ତ ହେଇଗଲାନ। ତ ଜଲ୍ଦି ଜଲ୍ଦି ଯାଇକରି ରିସାକେ ମୁଇଁ ଗୁଧେଇ ଗୁଧା ଦେଇକରି ଖୁଏଇ ଖୁଆ କରି ତାହାକେ ପହଲା ରେଡ଼ି କରମି। ତାପରେ ନିକେ ଇଶା ବି ସ୍କୁଲରୁ ଆସ୍ବା, ତାର୍ ବାପା ଆଉ ଇଶାର୍ ଲାଗି ଖାନା ପିନା ଉପରକେ ନେଇକରି ରଖିଦେଲେ ତାପରେ ବାହାରି ବୁହୁରା କରି ଯିମି। ଦେଖୁନ୍, ସବୁ ଖାନା ପିନା ତ ସବୁ ରେଡ଼ି ହେଇଗଲାନ। ଆଉ ଇହାଦେ ଏଇଟା ନିକେ 12, 12:30 ପାଖାପାଖି ହେଲାନ। ତ ଏଇଟା ଗୋଟେ ଦେଖୁନ୍, ମୋର୍ ଗାର୍ଡେନର ଲାଗି ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଛେଁ। ଚାଲୁନ୍ ଦେଖାମି କାଣା ଆସିଛି ଯେ। ତ ଏଇଟା ଦେଖୁନ୍, ଏଇଟା ଷ୍ଟାଣ୍ଡ ଆସିଛେ, ସରି, ଷ୍ଟାଣ୍ଡ ବୋଲଛେଁ, ସେ ଯେନ୍, ହଁ, ଗମଲା ଉଲାବାର୍ ଲାଗି। ଆଉ ଏଇଟା ଅର୍ଡ଼ର କରିଥିଲି। ଆଉ ମୁଇଁ ଏଇଟା ଏନ୍ତାଟା ମିଲସି ବୋଲି ବି ଜାନି ବି ନି ଥାଇ। ବାକି ନିକେ ଫ୍ଲିପକାର୍ଟରେ ଦେଖୁ ଦେଖୁ ଦେଖିଲି, ବେଲେ ଅର୍ଡ଼ର କରି ଦେଖ୍ସି ବୋଇଲି। ଆଉ ଏଇଟା ଗୁଟେକେ 50 ଟଙ୍କା ଲେଖା, 250 ପାଞ୍ଚଟାକେ। ତ ଚାଲୁନ୍, ମୁଇଁ ତାପରେ ଲଗାସି ଆର୍ ଆପଣମାନଙ୍କୁ ଦେଖାମି କେନ୍ତା ଦିସ୍ଲା ଯେ। ଗାର୍ଡେନରେ ଲଗାମା, ଷ୍ଟ୍ରଙ୍ଗ ଅଛି। ଯେନ୍ଟାକି ମୁଇଁ ରସି ଟାଣିଥିଲି କିନି ବେଲେ ଅଡ୍ ଦିଶୁଥିଲା। ଏ ଦେଖୁନ୍, ଏଇଟା ମୁଇଁ ରସି ଟାଣିଥିଲି ବେଲେ ଏଥିର୍ ଲାଗି ଏଇଟା ମଗେଇଛେ। ଏ ଖରା ଯେ ପ୍ରବଳ ଖରା, ଖୁସ୍ ଲାଗିଯାଉଛେ ଦେଖିକରି। ଦେଖୁନ୍ କେନ୍ତା କପଡ଼ା ଶୁଖେଇଛେ, ଦେଖୁନ୍ ସବୁ ରିସାଟା ମାନେ ସବୁ ତଲେ ଶୁଖେଇ ଦେଇଛେ। ଜାଗା ଏକା ନାଇନ। ବାକି ନିକେ ହେତେ ଉଲି ଦେମି ବୁଆ, କାଲି ହେନ୍ତା ଇ ଟାଇମ୍ରେ ବର୍ଷା ହେଇଗଲା, ସବୁ ଶୁଖି ବି ଯାଇଥିବାନ, ଖରା ଯେନ୍ ହଉଛେ ନିକେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ଆଫ୍ଟରନୁନ୍। ଇହାଦେ ବାଜିଗଲାନ 2, ଆଉ ଇହାଦେ ଆମେ ସମ୍ବଲପୁର ଯିବାର୍ ଲାଗି ବାହାରଲୁନ। ଆଉ ନିକେ କାମ କରିନି ଆସବାର୍ ତାରି ଆଜି 8-9 ଦିନ ହେଇଗଲାନ। ତାପରେ ସବୁ କାମ ଧାମ କରୁନ୍ କରୁନ୍ 10, ରନ୍ଧା ବଢ଼ା ଖାଇ ପିଇକି ଜଲ୍ଦି ଯିବାର ଥିଲା, ତଥାପି ବି 2 ବାଜିଗଲାନ। ମା ଦୁଇଥର ଫୋନ୍ କରି ସାରିଲାନ, ଜଲ୍ଦି ଯାଉଁ, ଜଲ୍ଦି ଯାଉଁ ବୋଲିକିରି। ଆଉ ଆମେ ଆଜି ଏଇଟା ବାହାରଲୁନ ସମ୍ବଲପୁର ଯିବାର୍ ଲାଗି। ଆଉ ରିସା ବି ରେଡ଼ି ହେଲାନ, ଖାନା ପିନା ଆନିକରି ଦୁଇ ବାପ ଝି ଲାଗି ଉପରେ ରଖିଦେଇଛେ, ମୁଇଁ ଖାଇଲି ପିଇଲି। ଆଉ ଚାଲୁନ୍ ଯିମା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ଓକେ କରିଦେ।
ବାପରେ, ଚଷମା ପିନ୍ଧିଦିଅ।
ଏନ୍ତା କରିଦେ।
ଚାଲ ଯିମା। ଏ ତଲକେ ଚାଲ। ଦେଖ, ପଡ଼ବୁ ଏ ମାମା ଅଟକୁ। କପଡ଼ା ସବୁ ଉଲି ଦେଲିନ।
ବାଇ ବାଇ କରିଦେ। ମାକେ ବାଇ କରିଦେ।
ଯିବୁ? ଯିବୁ? ହେଁ?
No, no.
ଆଜ୍ଞା। ବାପା ଡାକ। ହେ ଦେଖ, କପଡ଼ା ଆନ ହୋ।
ହେନା ଅଟକିଲେ ପାନି ଟିକେ ମାରିକି ପୁଛି ଦେବୁ।
ସ୍ମାଇଲ୍। ହଁ।
ଏ ତୁମର ବାଡ଼ି ଯେ।
ମାଇ ପିଟମା କେ? ହେଁ? ହଁ।
ଓକେ। ଓକେ। ହେଦେ। ଢୋ। ଢୋ କଲାନ।
ଏଇ, ପିଟବ କେ?
ତ ସିଟ୍‌ରେ ବସ।
ପିଟ।
ପଡ଼ିଯିବ।
ପିଟ।
ଏ, ଧରି ହେଟା।
ମାମୁ ପିଟବା ନି ପି।
ଟୁଥପିକ୍ ଧରି ଯା।
ମାମୁ ଠା କରସି ନି ପି।
ଇଟା ନିକେ ଅଧା ରାସ୍ତା ହେଇଛୁଁ ଆଉ ରିସା ଶୁଇ ପଡ଼ଲା। ଦେଖୁନ୍, ପଛାଡ଼େ ହେଥିଲାଗି ବସିଥିଲି। ଆଉ ମୁଇଁ ଯେନ୍‌କେ ବି ଯାଏସି, ମତେ ପଛାଡ଼ର ସିଟ୍ ଭଲ୍ ଲାଗ୍ସି ଆଉ କମ୍ଫର୍ଟେବଲ୍ ଲାଗ୍ସି। ଆଉ ସେମାନେ ହେଲା ତିନି ଲୋକ ମଝି ବସିଛନ୍ ଆଉ ଆରାମସେ ଦୁଇ ମା ଝି ବସିଛୁଁ ପଛାଡ଼େ। ରିସା ହେଟା ଶୁଇ ପଡ଼ଲାନ, ତାପରେ ମୁଇଁ ବି ଟିକେ ହେଟା ଶୁଇ ପଡ଼ିଥିଲି। ତାପରେ ନିକେ ଆଜି ହରବର ତରବର ଥି ଭଲସେ ଖାନା ନି ଖାଇନ, ବେଲେ ଭୋକ୍ କଲାନ ବୋଲିକିରି ହେଟା କହୁଥିଲି ଅମିତ୍‌କେ। ଅମିତ୍ ବି ବୋଲୁଥିଲା ମତେ ବି ଭୋକ୍ କଲାନ, ସୁଭି ବୋଲୁଛେ ମତେ ବି ଭୋକ୍ କଲାନ। ବେଲେ କେନେ ଟିକେ ଆମେ ହେଟା ଜଲଖିଆ ପତର୍ ଖାଏମୁ, ତାପରେ ଯାଇକିରି ଯିମୁ। ଆଉ ସମ୍ବଲପୁର ଯାଉଛୁଁ, ଆଉ ସମଲେଇ ମା'କେ ଦର୍ଶନ ନି କଲେ ହେବା କେଁ? ତ ପହଲା ନିକେ ଯାଇକରି ସମଲେଇ ମା'କେ ଦର୍ଶନ କର୍ମୁ, ତାପରେ ଯାଇକରି ଡକ୍ଟର ନେ ହେଟା ଦେଖାମୁ। ଆଉ ଦେଖୁନ୍, ଇଟା ସୋନପୁର ଆଡ଼ୁ ଆମେ ଯାଉଛୁଁ, ବେଲେ ବରଗଡ଼ର ରାସ୍ତା କେତେ ଖରାପ ହେଇଛେ, ଯେନ୍‌ମାନେ ବରଗଡ଼ ଯାଉଥିବେ ବଲାଙ୍ଗୀରରୁ ଜାନୁଥିବେ କେତେ ଖରାପ ହେଇଛେ। ବେଲେ ସେନେ ଏକା ପୁରା ବହୁତ ଟାଇମ୍ ଲାଗିଯିବା ବୋଲିକିରି ଡାଇରେକ୍ଟ ତ ଆମେ ସମ୍ବଲପୁର ଯାଉଛୁଁ। ବେଲେ ସୋନପୁର ଆଡ଼ୁ ଇଟା ଯେନ୍ ମେଟାକାନି ବାଟେ ପଡ଼୍ସି, ହିଆଡ଼ୁ ଏକା ଇଟା ଯାଉଛୁଁ। ଆଉ ବହୁତ ପୁରା ମସ୍ତ ରାସ୍ତା ବି ହେଇଛେ ସେନେ। ଆଉ ବହୁତ କମ୍ ଟାଇମ୍‌ରେ ବି ଆମେ ପହଞ୍ଚି ଗଲୁ। ଆଉ ଇଟା ସୋନପୁରର ଦେଖୁନ୍, ଆଉ ମହାନଦୀ ବ୍ରିଜ୍ ଇଟା। ନଦୀ ଭିତରେ। ହେଟା ପୁରା ଖରା ଦିନେ ଯିବୁ ବେଲେ ପୁରା ଯାଇପାରବୁ। ହେଟା ଯେ ହେ ପାଏନ୍ ଭିତରେ। ତ ଏଇଟା ଦେଖୁନ୍, ଏଇଟା ଆମେ ସମ୍ବଲପୁର ପହଞ୍ଚି ଗଲୁନ। ଆଉ ଯେନ୍ ଡକ୍ଟରଙ୍କ ଘର୍ ନିକେ ସେଟା ବି ଦେଖି ଦୁଖା କରି ଫେର୍ ଏଇଟା ଆମେ ସମଲେଇ ମନ୍ଦିର ଯାଉଛୁଁ। ମନ୍ଦିର ଦର୍ଶନ କରିକି ଆସ୍ଲା ପରେ ଫେର୍ ଏଇଟା ସେ ଡକ୍ଟର ତ 7, 7:30 ବଜେ ବସନ୍, ଆମର୍ 12 ନମ୍ବର ଥିଲା। ତ ହେଟା ଦର୍ଶନ କରିକିରି ହେଟା ଟିକେ କାଣା କାଣା ଖାଇ ଖୁଆ ଦେମୁ, ତାପରେ ଯାଇକିରି ହେଟା ଆମେ ଡକ୍ଟରଙ୍କୁ ଦେଖାମୁ। ଆଉ ଏଇଟା ନିକେ ମନ୍ଦିର ପୁରା ରାସ୍ତା ସାଇଡ଼୍ ମାନେ ବି ପୁରା ଭଙ୍ଗା ହେଇଛେ, ପୁରାପୁରି ନୂଆ କରି ସବୁ ବନଉଛନ୍। ମନ୍ଦିର ପୁରା ଚାରି ସାଇଡ଼୍ ଆଉ ପୁରାପୁରି ବହୁତ ବଡ଼ ଏରିଆରେ ହେଟା ମନ୍ଦିର ହେବା ବୋଧେ, ବେଲେ ସେଥିର୍ଲାଗି ନିକେ କାମ ଚାଲିଛେ।
ମେନ୍ ଗେଟ୍ ହବା ଏଇଟା।
ହେଟା ଯେ ହେନେ ବି ଅଛନ୍ ଯେ ପାଖେ ଚପଲ ରଖମା ଚାଲ। ହଏ ରେ ବୁଆରେ। ହେ ସାଇଡ୍‌ରେ ବୋଲଛେ। ଇଟା ବି ଅଛି, ଚପଲ ରଖିଦେମା ଚାଲ।
ଗୁଟେ ସେଟ୍ ଧରି ଆନ।
ଯା, ହଁ, ଆଣି ପକା, କାଁ କର୍ମା ଗୁଡୁ।
ସେଟା ଗୋଟେ ସେଟ୍ ଧରି ଆନ, ବଟି ଯୁଡ଼େ ଧରି ଆନ, ନଡ଼ିଆ ଆଉ କପଡ଼ା ଗୋଟେ।
ସ୍ମାଇଲ୍, ମାମା। ଇଆଡ଼ୁ। ତ ଏଇଟା ଆମେ ଦର୍ଶନ କରିକିରି ଆସ୍ଲୁନ, ଆଉ ଭିତରକେ ମୋବାଇଲ ଏଲାଉ ନି କରବାର୍, ସେଥିର୍ଲାଗି ଭିତରର ଭିଡ଼ିଓ ନି ବନେଇ, ଆଉ ବାହାରେ ଏଇଟା ଆସ୍ଲୁ। ଆଉ ଅମିତ ଆଉ ସୁଭି କରି ଗାଡ଼ିରେ ଅଛନ୍ ହେଟା ବାବୁ ସାଙ୍ଗେ। ବେଲେ ଆମେ ଗଲା ପରେ ଫେର୍ ଘେ ସେମାନେ ଆସ୍ବେ। ତାପରେ ନିକେ ତାପରେ ପଲାମୁ ହେଟା କେନେ ଟିକେ କାଣା ଖାଇକରି। ଇହାଦେ 6 ବାଜିଲାନ, 6 ବେଲେ 5:30, 6 ପାଖାପାଖି ହେଇଛେ। ବହୁତ ଜଲ୍ଦି ଆମେ ପହଞ୍ଚି ଗଲୁ। ତାପରେ ଏଇଟା ଦେଖୁନ୍, ଏଇଟା ଫେର୍ ବାହାରି କରି ଏଇଟା ଯାଉଛୁନ। ବଢ଼ିଆ ସେ ଦର୍ଶନ ହେଲା। ଆଉ ଆଜି ମଙ୍ଗଳବାର ଥିଲା, ମଙ୍ଗଳବାର ଥିଲା ବେଲେ ନିକେ ଟିକେ ଟିକେ ଭିଡ଼ ହେଇ ବସିଥିଲେ ନ। ଆଉ ସନ୍ଧ୍ୟା ଟାଇମ୍ରେ ପୁରାପୁରି ଖାଲି ଦର୍ଶନ ଥିଲା। ବହୁତ ବଢ଼ିଆ ଲାଗଲା ମା'କେ ଦର୍ଶନ କରିକିରି। ତ ଏଇଟା ଫେର୍ ଯାଉଛୁ କେନେ ଟିକେ କାଣା ଜଳଖିଆ ଖାଇକରି ଫେର୍ ଡକ୍ଟର ନିକେ ଯିମୁ।
ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼।
ପଚରାଉଥିଲି ଯେ ହେତ୍କି ଭିଡ଼ ନି ହେବାର ଆଜ୍ଞା, ଡେଲି ତ ଲୋକ ଆସୁଛନ୍, ଡେଲି ଯାଉଛନ୍ ବୋଲିକିରି କହୁଥିଲା ଯେ, ନହେଲେ ଆମେ ଆଇଲୁ ବେଲକେ।
ଆମର୍ ଯେନ୍ ଗାଡ଼ି ଚଲଉଛନ୍, ସେଟା କହିଲେ ଇନେ ବଢ଼ିଆ ଜଲଖିଆ ମିଲ୍ସି ବୋଲିକିରି। ବୋଇଲେ ଯେ ନିକେ ହେଟା ବାପା ପଚରେଇ ଯାଇଛନ୍, ବାକି ପୁରାପୁରି ଦୁକାନ ଖାଲି ଥିଲା। ବେଲେ ଏବେ କରୁଛନ୍ କି ନି କରବାର୍ ଯେ ଟିକେ କନଫର୍ମ ନିନ, ପଚରେଇକିରି ଆସ୍ବେ ଯେ ଯାଉନ୍ ବୋଇଲେ ଯେ ନିକେ, ହେଥିର୍ ଲାଗି ହେଟା ବାପା ପଚରେଇ ଯାଇଛନ୍। ଆଉ ହେଟା ହେନେ ବି ସିଙ୍ଗଡ଼ା ବରା ସବୁ ବନା ହେସି, ବାକି ନିକେ ନୂଆଖାଇ ଲାଗି ଛୁଆ ଇ ଯେନ୍ ପିଲାମାନେ ଯାଇଛନ୍ ଯେ ଷ୍ଟାଫ୍ ନିନ, ହେଥିର୍ ଲାଗି ଇହାଦେ ଆମେ ନି ବନାବାର୍, ଖାଲି ମିଠା ସାମାନ ବନା ହଉଛେ ବୋଲିକି କହିଲେ। ବେଲେ ଏଇଟା ଆମେ ଆଉ ଗୁଟେ ଜାଗାକେ ଯାଉଛୁଁ। ଆଉ ଯେନ୍ ଡକ୍ଟର ଅଛନ୍, ଯେନ୍ ଗୋବିନ୍ଦ ତୁଳା ବୋଧେ, ଧନୁପାଲି ରାସ୍ତା, ହେନେ ଗୁଟେ ବି ବଢ଼ିଆ ସିଙ୍ଗଡ଼ା ବରା ମିଲ୍ସି। ବେଲେ ସେନେ ଖାଇ ଖୁଆ କରି ହେଟା ଯିମୁ। ଇହାଦେ ପୁରାପୁରି ଏଇଟା 7 ବାଜିଗଲାନ, 7 ବେଲେ 6:30 ପାଖାପାଖି ତ ହେଇଗଲାନ।
ଆଲୁ।
ତତୁଛେ।
ତତୁଛେ, ତତୁଛେ।
ସେ ନି ଆଇଲେ କେଁ? ନି ଖାନ୍ ଗାଡ଼ି ଗଲା। ଆଉ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ, 7:30 ବାଜିଲାନ, ଡକ୍ଟର ନି ଆସ୍ବାର୍ ତାଲି। ବେଲେ ଆମର୍ ଫେର୍ ବଲାଙ୍ଗୀର ଯିବାର ଅଛି, ପୁରାପୁରି ଲେଟ୍ ହେଇଯିବା ବାଗିର୍ ଲାଗଲାନ ଆଜି। ଆଉ ନିକେ ଏଇଟା ଦେଖୁନ୍, ସମସ୍ତେ ଛୁଆମାନଙ୍କୁ ଧରିକିରି ସବୁ ମା ବାପା ମାନେ ସମସ୍ତେ ଆସିଛନ୍, ଅଟକିଛନ୍। ମା ବି ହେଟା ବାବୁକେ ସିଆଡ଼େ ଧରିଛେ, ମଝିରେ ଫ୍ୟାନ୍ ପବନ ହଉଥିଲା ବୋଲିକିରି ନିକେ ହେଟା ସାଇଡ଼୍ରେ ଯାଇକିରି ବସିଛେ। ଆଉ ଏଇଟା ସୁଭି ବି ହେନେ ବସିଛେ। ଏଇଟା ଆମେ ଏନେ ୱେଟ୍ କରିଛୁଁ, ଦେଖି ସାରିଲେ ଫେର୍ ଯିମୁ ବୋଲିକି। ଯେତେ ଜଲ୍ଦି ଦେଖାମୁ ଯିମୁ ବୋଲିଥିଲୁ ଯେ ହେଟା କହିବି ଦେଖିଲୁ ବଲାଙ୍ଗୀରରୁ ଆସିଛୁଁ, ଆଉ ଜଲ୍ଦି ଟିକେ ନମ୍ବର କରିଦିଅ ବୋଇଲାକେ ବି ନାଇଁ ବୋଇଲେ। ଆଉ ବଲାଙ୍ଗୀରରୁ ଆଉ ବି ଜଣେ ଦୁଇ ଲୋକ ଆଇଥିଲେ, ତାଙ୍କର 33 ନମ୍ବର ଅଛେ ବୋଲିକିରି କହିଲେ ହେଟା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ବିକାଶକେ ପଲେଇ ଆସ୍ଲିନ। ଆଉ ଏଇଟା ବାବୁକେ ଆଡ଼ମିଟ୍ କରବାର୍ ଲାଗି କହିଲେ। ମୁଇଁ ନେକ୍ସଟ ଭିଡ଼ିଓରେ ସବୁ ଆପଣମାନଙ୍କୁ ଡିଟେଲରେ କହେମି କାଣା ହେଲା କାଣା ନାଇଁ ଯେ। ଇହାଦେ ତ କିଛି ବି ଆମର୍ ମୁଡ୍ ଆଉ କାମ୍ ନାଇଁ ଦେଲାନ। ଇହାଦେ ଏଇଟା ରାତିର୍ 11 ବାଜିଲାନ, ରିସା ବି ଶୋଇ ପଡ଼ଲାନ।